ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟସଭାରେ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍ 2019। ଆଲୋଚନା ପରେ ଗୃହୀତ ହୋଇଛି ନାଗରିକତା ସଂଶୋଧନ ବିଲ୍।
Division.
ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 105ଟି ଭୋଟ।
So, Secretary General.
ଭୋଟିଂରୁ ବିରତ ରହିଥିଲା ଶିବସେନା। ଲୋକସଭାରେ କିନ୍ତୁ ଦଳ ବିଲ୍ ସପକ୍ଷରେ ଭୋଟ ଦେଇଥିଲା। ପୂର୍ବରୁ ବିଲ୍ ଉପରେ 6 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରାଯାଇଥିଲା। ବିତର୍କ ପରେ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଜବାବ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
For 3.5 minutes.
କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି କି ଭାରତ କେବେ ବି ମୁସଲିମ ମୁକ୍ତ ଦେଶ ହେବ ନାହିଁ।
के बहुत सारे लोग आए हैं। मैंने पहले भी कहा कि मुसलमानों को भी एप्लीकेशन कर।
ଏହାରି ଭିତରେ ବିରୋଧୀଙ୍କ 14ଟି ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା।
The members. The member has asked for division.
ସେହିପରି ନାଗରିକତା ସଂଶୋଧନ bill select କମିଟିକୁ ଯିବ ନାହିଁ।
Sri Ragesh, you are asking for division.
ବିଲ୍କୁ ପଠାଇବା ସପକ୍ଷରେ 99 ଓ ବିପକ୍ଷରେ 124ଟି ଭୋଟ ପଡ଼ିଥିଲା।
So, Secretary General.
ପୂର୍ବରୁ ଏହା ଲୋକସଭାରେ ଗୃହୀତ ହୋଇସାରିଛି। ଏବେ ବିଲ୍ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ଏହା ଆଇନରେ ପରିଣତ ହେବ।
The members. The member has asked for division. Sri Ragesh, you are asking for division.
ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଏହା ଏକ ସ୍ମରଣୀୟ ଦିବସ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
So,
ଟ୍ୱିଟ୍ କରି ବିଲ୍ ସପକ୍ଷରେ ଭୋଟ ଦେଇଥିବା ସବୁ ସାଂସଦଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। କହିଛନ୍ତି, ସମଗ୍ର ଦେଶ ପାଇଁ ଏହା ଏକ ସ୍ମରଣୀୟ ଦିନ। ବର୍ଷ ବର୍ଷ ଧରି କଷ୍ଟ ସହି ଆସିଥିବା ଲୋକଙ୍କ ଦୁଃଖ ଦୂର କରିବ ଏହି ବିଲ୍। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କୋଟି କୋଟି ଲୋକଙ୍କ ସ୍ୱପ୍ନ ପୂରଣ ହୋଇଛି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହୋଇଥିବାରୁ ଦେଶର ସମସ୍ତ ନାଗରିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟସଭା ଓ ଲୋକସଭାରେ ଏହି ବିଲ୍ ପାରିତ ହେବା ଭାରତର ଦୀର୍ଘ ପରମ୍ପରା ଏବଂ ଏକ ମଜବୁତ ଗଣତନ୍ତ୍ରକୁ ଦର୍ଶାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ ନେତୃତ୍ୱ ଫଳରେ ପୁଣି ଏକ ଐତିହାସିକ ଭୁଲକୁ ଠିକ୍ କରାଯାଇଛି। ନାଗରିକତା ସଂଶୋଧନ ବିଲ୍ 2019କୁ ଏକ ବାସ୍ତବିକତାରେ ପରିଣତ କରାଯିବା ଐତିହାସିକ ପଦକ୍ଷେପ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
देखिए, सिटीजनशिप अमेंडमेंट बिल दोनों सदनों से पास हो गया है। अब ये कानून बन गया है। पाकिस्तान, बांग्लादेश और अफगानिस्तान से जो रिलीजन के नाम पर माइनॉरिटीज़ के लोग परेशान हुए, उनको भारत की नागरिकता दे दी गई है। प्रधानमंत्री नरेंद्र मोदी जी को और अमित शाह जी को बहुत बधाई देते हैं। 50 साल से जो नाइंसाफ़ी 70 साल से हुई थी, उसको नरेंद्र मोदी जी ने इंसाफ में बदलने का काम किया है। एक बात मैं साफ कर देना चाहता हूं कि ये बिल न नॉर्थ ईस्ट के लोगों को परेशान करने वाला है और न भारतीय मुसलमानों को परेशान करने वाला है।
ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କହିଛନ୍ତି, ଏହା ଦେଶର ଇତିହାସରେ କଳାଦିନ। ଦେଶର ସମ୍ବିଧାନ ଇତିହାସରେ ଏହା ଏକ କଳାଦିନ ହୋଇ ରହିବ। ବିଲ୍ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ବୋଲି କହିଛନ୍ତି ସୋନିଆ। ବିଲ୍ ପାସ୍ ହେବା ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ବି ଜାରି ରହିବ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ ପ୍ରକ୍ରିୟା। ଦିନକର ବିରତି ପରେ ଗତକାଲି ସେବାୟତ ବ୍ୟବସାୟୀଙ୍କ ସହିତ ଆଲୋଚନା କରି ଜବରଦଖଲ ଉଚ୍ଛେଦ କରିଥିଲା ବିଏମ୍ସି ବିଡିଏ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହିତ ଆଲୋଚନା କରିଥିଲେ ବିଏମ୍ସି କମିଶନର। ପ୍ରାୟ ଅଧଘଣ୍ଟା କାଳ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଉଚ୍ଛେଦ ସହିତ ବ୍ୟବସାୟୀମାନଙ୍କୁ ମଧ୍ୟ ଥଇଥାନ କରାଯିବ। ସେପଟେ ଆଲୋଚନାକୁ ନେଇ ବ୍ୟବସାୟୀ ଏବଂ ସେବାୟତ ସନ୍ତୁଷ୍ଟ ହୋଇନାହାନ୍ତି।
ଗୋଟେ ଆପ୍ରୁଭ୍ ହେବ, ଗଭର୍ଣ୍ଣମେଣ୍ଟ ସେଇଟା ପବ୍ଲିକ ଡୋମେନରେ ପଳେଇ ଆସିବ। ଫର ଦ ଟାଇମ୍ ବିଙ୍ଗ ଆମେ କିଛି ପ୍ରୋଜେକ୍ଟ ରିଲେଟେଡ୍ ଇଭିକ୍ସନ କରୁନି, ଆମେ ଇନକ୍ରୋଚମେଣ୍ଟ କରୁ ଇଭିକ୍ସନ କରୁଛୁ। ଏଇଟା କାହାର ଜାଗା ଉପରେ ଆମେ କାହାର ପ୍ରାଇଭେଟ ଜାଗା କିମ୍ବା ଏ ସବୁ ବଢ଼ିଆ ଆମେ କିଛି ନଉନି। ଏବେ ଆମେ ଇନକ୍ରୋଚ ଯୋଉ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା, ବିଏମସି ଜାଗା, ମନ୍ଦିର ଜାଗା, ଏ ବଢ଼ିଆ ଯୋଉ ଅଛି ତାକୁ ଆମେ ହଟାଉ।
ଲିଖିତ କିଛି ପ୍ରତିଶ୍ରୁତି ଦେଲେ, ଖାଲି ମୁହଁରେ କହିଲେ କ'ଣ ହବ ଆଜ୍ଞା? ଆଜି କମିଶନର କହୁଛନ୍ତି ଯେ ତମମାନଙ୍କୁ ଥଇଥାନ କରାଯିବ। ଆମେ ଏଇନା ଯୋଉ ଆପଣ କେବେ ଥଇଥାନ କରିବେ, ବର୍ଷେ କି 2 ବର୍ଷ କି 5 ବର୍ଷ, ଆମେ ସେ ପର୍ଯ୍ୟନ୍ତ ଚଳିବୁ କେମିତି ଆଜ୍ଞା?
ଏ ନିଷ୍ପତ୍ତିରେ ଆମେ ସାଟିସ୍ଫାଇ ନୁହଁ। ଆମେ ସମସ୍ତେ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲୁ, ତ ଆମେ ସମସ୍ତେ କହିଥିଲୁ, ଆଗ ଆପଣ କ'ଣ ବ୍ଲୁ ପ୍ରିଣ୍ଟ କରିଛନ୍ତି ତାର ଆଗ ସର୍ବସାଧାରଣ ପ୍ରକାଶ କରନ୍ତୁ ଏବଂ ତାପରେ ଉଚ୍ଛେଦ କରିବେ ଏବଂ ଯେଉଁମାନଙ୍କୁ ଆପଣଙ୍କୁ ଉଚ୍ଛେଦ କରୁଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା ବି କରନ୍ତୁ।
ସେପଟେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଚାଲିଛି ଉଚ୍ଛେଦ। ଆଜି ବି ସାନଛତା ମଠରୁ ଭଙ୍ଗା ପୁଣି ଆରମ୍ଭ ହେବ। ଗତକାଲି ମଙ୍ଗୁମଠ ପରେ ପାଳି ପଡ଼ିଥିଲା ସାନଛତା ମଠର। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ହଟାଯାଇଥିଲା ଅବରୋଧ। ସାନଛତା ମଠର ମୁଖ୍ୟ ମନ୍ଦିର, ରୋଷଶାଳା ଏବଂ ମହନ୍ତଙ୍କ ଗାଦିକୁ ଛାଡ଼ି ଅନ୍ୟ ସବୁକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କୁ ପାଖ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଭଙ୍ଗାଯିବ। ସେପଟେ 3 ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠର ସମସ୍ତ 21ଟି ଯାକ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତୀକରଣ କରାଯିବ। ସେପଟେ ସ୍ୱର୍ଗଦ୍ୱାର ନବୀକରଣ ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରାଦ୍ଧପିଣ୍ଡି ଭଙ୍ଗାଯିବା ପରେ ଭଙ୍ଗାଯାଇଛି ସ୍ୱର୍ଗଦ୍ୱାରର ଆଉ କିଛି ଅଂଶ। ନବୀକରଣ କାମକୁ ନେଇ ଶବଦାହରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଜାନୁଆରୀ 1 ପରେ ସେଲ୍ଡିଡ୍ କରିଥିବା ଲୋକଙ୍କ ଘର ଲଜିଂକୁ ଉଚ୍ଛେଦ କରିବାକୁ ମଧ୍ୟ ନୋଟିସ୍ ଜାରି କରିଛି ପ୍ରଶାସନ।
ମନ୍ଦିର ଏବଂ ଗାଦି ଏକୁ ଆମେ ସୁରକ୍ଷିତ ରଖିବୁ, ସେଇଟା ଆମେ ଟଚ୍ କରିବୁ ନାହିଁ। ତାକୁ ଛାଡ଼ି ବାକି ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ସେ ଷ୍ଟ୍ରକ୍ଚରକୁ ଆଜି ରିମୁଭାଲ ଷ୍ଟାର୍ଟ ହେଇଛି। ଆମର ଯେ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ଯେକୌଣସି ଯେଉଁ ଜାଗା ଗୁଡ଼ିକ ଆସୁଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ସେ ପ୍ରୋଜେକ୍ଟ ପାଇଁ ଜାଗା ଖାଲି କରିବୁ।
ସେ ଘର ସେଠି ଲାଗିକିରି ମହନ୍ତ ଘର ଏ ଘର ରଖିବେ ବୋଲି ତ କହୁଛନ୍ତି, ସେ କ'ଣ ହେଉଛି ସେ କଥା। କଷ୍ଟ ତ ନିଶ୍ଚିତ ହେବ, ଆଉ କଷ୍ଟ ନ ହେବ କେମିତି? ଆମ 500 ବର୍ଷର ମନ୍ଦିର ଯାଉଛି, ଆଉ କଷ୍ଟ ହେବନି? ଏଇନେ ଆମର ଏଠି ଅଛି ଗୋଟେ ଏମର୍ଜେନ୍ସି ପାଇଁ, ଆମେ ସେଠି ଯାଉଛୁ, ତାପରେ ଦେଖାଯିବ କ'ଣ ହେବ।
ରାଜଧାନୀରେ ଗ୍ୟାଙ୍ଗୱାର। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଜଗଦୀଶ ଗଜେନ୍ଦ୍ରଙ୍କ ଭାଇ ଜଗତଜିତ ଗଜେନ୍ଦ୍ରଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ଜଗତଜୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ରାତିରେ ଜାଁଳା ନିକଟରେ ଆକ୍ରମଣ କରାଯାଇଛି। ଏନେଇ ଜାଁଳା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଜଗତଜିତ ଗଜେନ୍ଦ୍ରଙ୍କ ମାଙ୍କ ଅଭିଯୋଗ ହେଉଛି, ଅମରେଶ ନାୟକ ହତ୍ୟା ମାମଲାରେ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ସମର୍ଥକମାନେ ପୁଅଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ପରିସ୍ଥିତି ସୃଷ୍ଟି ହୋଇଛି। ଅମରେଶ ନାୟକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଏବେ ବି ବାହାରେ ବୁଲୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଆଗକୁ ରାଜଧାନୀରେ ଗ୍ୟାଙ୍ଗୱାର ହେବାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳିଛି। ପୁଣି ଗଡ଼ିପାରେ ଆଉ ଏକ ମୁଣ୍ଡ। ମଙ୍ଗଳବାର ଅମରେଶ ନାୟକ ଜନ୍ମଦିନ ଥିଲା। ଜନ୍ମଦିନରେ ରକ୍ତମୁଖା ହୋଇ ତାଙ୍କର ସମର୍ଥକ ଆକ୍ରମଣ କରିଥିବା ଜଣାପଡ଼ିଛି।
ବହୁତ ପିଲା ବାଡ଼େଇଲେ, ତାପରେ ହାଣିଲେ, ହାଣିକି ଲାଷ୍ଟକୁ କହିଦେଇ ଗଲେ, ଏଇଟା ଆରମ୍ଭ, ଆଗକୁ କେତେ ମୁଣ୍ଡ ଗଡ଼ୁଛି ଦେଖନ୍ତୁ।
ମାନେ ସେମାନେ କିଏ କିଏ ଚିହ୍ନିଛ କ'ଣ ସବୁ?
ମୁଁ ଯାହା ଏଫଆଇଆର କପିରେ ଲେଖିଦେଇଛି, ପୋଲିସ ତଦନ୍ତ କରିବା କଥା ଏଇଟା କରିବେ।
ତମ ଭାଇକୁ କୋଉ କେସ୍ରେ ଇନଭଲ୍ଭ ଅଛି, ସେଇଥିପାଇଁ ଏମିତି କରୁଛନ୍ତି?
ଆଉ ପୂର୍ବରୁ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଅମରେଶ ନାୟକ ହତ୍ୟାକାଣ୍ଡ, ସେଥିରେ ମୋ ଭାଇ ନାଁରେ ଏଫଆଇଆର ଅଛି। ସେ ଏଫଆଇଆର ଯେହେତୁ ଅଛି, ସେଇ ରାଗକୁ।
ସପିଂ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ମିଶନ ଶକ୍ତି ମେଳାରେ ସପିଂ କରିଛନ୍ତି ନବୀନ। ମେଳାରେ ମୟୂରଭଞ୍ଜ ଜିଲ୍ଲାର ମହିଳା ଉତ୍ପାଦକ ଗୋଷ୍ଠୀର ଷ୍ଟଲରୁ ଖଜୁରୀ ପତ୍ରରେ ତିଆରି ସପିଂ ବ୍ୟାଗ୍ କିଣିଥିଲେ ନବୀନ। ଗୋଷ୍ଠୀର ସମ୍ପାଦିକା କୁନି ମହାନ୍ତଙ୍କୁ ଏଥିପାଇଁ 250 ଟଙ୍କା ଦେଇଥିଲେ। ସେହିପରି ବରମୁଣ୍ଡାର ତ୍ରିଶକ୍ତି ଏସ୍ଏଚ୍ଜିର ଷ୍ଟଲରେ ଖାଦ୍ୟ ସାମଗ୍ରୀ ଦେଖିଥିଲେ ନବୀନ। ଏସ୍ଏଚ୍ଜି ଗୁଡ଼ିକ ପକ୍ଷରୁ ବିକ୍ରି ହେଉଥିବା ହସ୍ତଶିଳ୍ପ ସାମଗ୍ରୀକୁ ଦେଖି ପ୍ରଶଂସା କରିଛନ୍ତି। ପରିଦର୍ଶକ ଖାତାରେ ଏକ୍ସେଲେଣ୍ଟ ବୋଲି ଲେଖିଥିଲେ ନବୀନ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମିଶନ ଶକ୍ତି ମେଳା। ଏହି ମେଳାରେ 500 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ 200 ଷ୍ଟଲ୍ ଲାଗିଛି। ବର୍ତ୍ତମାନ ସୁଦ୍ଧା ମେଳାରେ 2 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇସାରିଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। 16 ତାରିଖ ପର୍ଯ୍ୟନ୍ତ ଚାଲିବ ମିଶନ ଶକ୍ତି ମେଳା।
ସେ ଚାହିଁଥିଲେ ଯେ ଓଡ଼ିଶାର ବିକାଶ ଲାଗି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ ଏବଂ 70 ଲକ୍ଷ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ତାକୁ ସାମିଲ କରିଥିଲେ। ଆଜି ସେ ମା ମାନେ ଆସି ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ସେମାନେ ପ୍ରଡକ୍ଟ ବିକ୍ରି କରିବା ଲାଗି ଆମର ଯେଉଁ ପ୍ରୟାସ ଆମର ବିଭାଗ ଦ୍ୱାରା ତାଙ୍କୁ ଆମେ ସାମିଲ କରିଛୁ। ତେଣୁ ଆଜି ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଜିନିଷ କିଣି ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ଲାଗି ସୁଯୋଗ ଦେବା ଲାଗି ଆମର ପ୍ରୟାସ ଅଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆଉ ତାଙ୍କର ପ୍ରେଜେନ୍ସ ଆଜି ଆମର SHG groups ମାନଙ୍କୁ ବହୁତ ଉତ୍ସାହିତ କରିଛି। ଆଉ ଆମେ ଆଶା ରଖୁଛୁ ଆସନ୍ତା ଦିନରେ ଆହୁରି ବି ସେଲ୍ସ ବଢିବ। ଆଜି ପର୍ଯ୍ୟନ୍ତ ଆମର ପାଖାପାଖି 2 କୋଟି ଟଙ୍କାର ସେଲ୍ସ ହେଇଗଲାଣି ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଏଇଟା ତ ମେଳା ହେଉଛି ଗୋଟିଏ ମାଧ୍ୟମ, କିନ୍ତୁ ଆମେ ଏବେ ଇ କମର୍ସ ୱେବସାଇଟ୍ ସାଙ୍ଗରେ MOU tie up କରିବୁ, କାହିଁକି ବହୁତ ପ୍ରଡକ୍ଟସର ଭଲ ଚାହିଦା ଅଛି ନ୍ୟାସନାଲ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଆମର।
ମେଳାରେ ମୁଖ୍ୟମନ୍ତ୍ରୀ ଯେଉଁ ମହିଳାଙ୍କଠାରୁ ବ୍ୟାଗ୍ କିଣିଥିଲେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
250 ଟଙ୍କା ଦେଲେ ଆଉ ସପିଂ ବ୍ୟାଗ୍ କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ହେଉଛି ସେଇ ସପିଂ ବ୍ୟାଗ୍ ଯେଉଁଠିକି ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମେଳାକୁ। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ନାରୀ ଜାଗରଣ ମହିଳା ଉତ୍ପାଦକ ଗୋଷ୍ଠୀ, ବ୍ଲକ ମୋରଡ଼ା, ଜିଲ୍ଲା ମୟୂରଭଞ୍ଜ। ଯେତେବେଳେ ବିଭିନ୍ନ ଷ୍ଟଲ୍ ପଡ଼ିଛି ମିଶନ ଶକ୍ତି ପକ୍ଷରୁ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଲୋକ ଆସିଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି ଏବଂ ସଶକ୍ତ ହୋଇଛନ୍ତି ମହିଳାମାନେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାକୁ ଆସିଥିଲେ, ପୁରା ଦେଖିଥିଲେ, ଲୋକଙ୍କୁ ପଚାରି ବୁଝିଥିଲେ କିଭଳି ଭାବରେ ବ୍ୟବସାୟ ହେଉଛି। ପାଖାପାଖି 2 କୋଟି ଟଙ୍କାର ମଧ୍ୟ ବେପାର କରିସାରିଲେଣି ବିଭିନ୍ନ ଗୋଷ୍ଠୀର ମହିଳାମାନେ। ତେବେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ଆପଣଙ୍କ ପାଖରେ ଏଣ୍ଟ୍ରି କଲେ ଯେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ କ'ଣ କହିଲେ?
ଖୁସି ଲାଗିଲା। ଯାହା ପଚାରିଲେ ଆମେ ସେଇଟା ହିଁ ଉତ୍ତର ଦେଲୁ। ସେ ପଚାରିଲେ ସପିଂ ବ୍ୟାଗଟା କେତେ ରେଟ୍, ମୁଁ କହିଲି 250 ଟଙ୍କା। ଏଟା ପଚାରିଲେ ପ୍ୟାଣ୍ଟ ଷ୍ଟାଣ୍ଡଟା, କହିଲେ ଏଟା କିଟା? କହିଲି ପ୍ୟାଣ୍ଟ ଷ୍ଟାଣ୍ଡଟା। କହିଲେ ତିଆରି ହେଇଛି କିସରେ? ମୁଁ କହିଲି ସବେଇ ଘାସରେ। କହିଲେ ଏଇ ବ୍ୟାଗଟା ଦେଉନ, ଏ ବ୍ୟାଗଟା ବଢ଼େଇ ଦେଲି, 250 ଟଙ୍କା ଦେଲେ।
ଆଚ୍ଛା, କୋଉ ଭାଷାରେ ମୁଖ୍ୟମନ୍ତ୍ରୀ କଥା ହେଲେ? ପ୍ରଥମେ ଆସିକି ଏଣ୍ଟ୍ରି କଲେ ଆପଣଙ୍କ ପାଖରେ, କେମିତି ଲାଗୁଥିଲା ଆପଣଙ୍କୁ?
ଖୁସି ଲାଗୁଥିଲା। ସେ ହିନ୍ଦୀ ଭାଷାରେ କହୁଥିଲେ, ଆମେ ଓଡ଼ିଆରେ କହିଲି।
ଆଚ୍ଛା, କେମିତି ଲାଗୁଛି ଆପଣଙ୍କୁ ଏ ମେଳା?
ଖୁସି ଲାଗୁଛି, ମେଳାରେ ଖୁସି ଲାଗୁଛି, ବିକ୍ରି ଭଲ ହେଉଛି, ଆମେ ମା ମାନେ ଭଲ ଚଳିପାରୁଛେ, ଆଉ ତେଣୁ ଆମକୁ ଖୁସି ଲାଗୁଛି। ଆମ ପାଖରୁ ମନ୍ତ୍ରୀ ଯେତେବେଳେ ଆମକୁ ସଶକ୍ତିକରଣ ଦେଇକରି ବଢ଼େଇଛନ୍ତି, ଆମକୁ ଖୁସି ଲାଗିଲା। ଯେତେବେଳେ ସେ ଗୋଟେ ଜିନିଷ ଯେତେବେଳେ କିଣିଲେ ଆମକୁ ଆହୁରି ବହୁତ ଖୁସି ଲାଗିଲା।
ଆଚ୍ଛା, ଏ ଯୋଉ ଆପଣ ତିଆରୁଛନ୍ତି ବର୍ତ୍ତମାନ, ଏଇ ଯୋଉ ବ୍ୟାଗ୍ ତିଆରି ହେଇଛି, ଆପଣଙ୍କୁ ପଚାରିଲେ କେମିତି ତିଆରିଛନ୍ତି, ସେ ତିଆରିର ପ୍ରୋସିଜିଅର ଆପଣ ତାଙ୍କୁ କହିଥିଲେ, କେମିତି ତିଆରିଛନ୍ତି ଆପଣ?
ସାର୍, ଆଗେ ସବେଇ ଘାସ କିଣାଗଲା, ତାପରେ ତାକୁ ବେଣୀ କରାଗଲା, ବେଣୀ କରି କରି ଦଉଡ଼ି ସୂତା ଆଣିକରି ସୂତାରେ ଗୁନ୍ଥି କରି ତିଆରି କଲି।
କେତେ ଲୋକମାନେ ଆପଣ ଏଥିରେ ଲାଗିଛନ୍ତି, କେତେ ଟଙ୍କା ବ୍ୟବସାୟ ହେଉଛି?
40 ଜଣ ସାର୍।
ଆଚ୍ଛା।
ଆମର ପଡ଼ୋଶନ ଗ୍ରୁପରେ 40 ଜଣ ଆମେ ବ୍ୟବସାୟ କରୁଛେ।
ବର୍ଷକୁ କେତେ କ'ଣ ଲାଭ ହେଉଛି?
ବର୍ଷକୁ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ବି ହେଇଯାଉଛି।
ଆଚ୍ଛା।
ମାସକୁ ପ୍ରତି ମେମ୍ବର 10,000, 9,000, 8,000 ଇନକମ୍ ହେଉଛି।
ତାହେଲେ ଆପଣ ସ୍ୱାବଲମ୍ବୀ ହେଇପାରିଛନ୍ତି? ଆଗରୁ ଏମିତି ସ୍ୱାବଲମ୍ବୀ ହେଇପାରିଥିଲେ?
ନାଇଁ ସାର୍।
ଏବେ କେମିତି ହେଲେ?
ଏବେ ଭଲ ହେଲା, ଭଲ ଚଳୁଛି। ଏବେ ପରିବାର ଭଲ ଚଳେଇ ପାରୁଛି, ପିଲାମାନଙ୍କୁ ପାଠ ବି ପାଠ ପଢ଼େଇ ପାରୁଛି, ପରିବାର ଚଳେଇ ପାରୁଛି ଭଲ, ଇନକମ୍ ସୋର୍ସ ବି ଭଲ ଚାଲିଛି।
କେବେ ବିଶ୍ୱାସ କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିବେ, ବ୍ୟାଗ୍ କିଣିବେ?
ନାଇଁ ସାର୍, ସେଟା ବିଶ୍ୱାସ କରିନଥିଲି। ଦେଖୁଥିଲି ଆଉ ଭାଗ୍ୟରେ ଥିଲା, ଆସିଲେ କିଣିଲେ, ଆମକୁ ଖୁସି ଲାଗିଲା, ବହୁତ ଖୁସି।
ଏବେ କେତେ ଟଙ୍କା ଧରିଛନ୍ତି?
ସାର୍, 250 ଟଙ୍କା।
ଏଇ ଯୋଉ 250 ଟଙ୍କା ଧରିଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନାଇଁ?
ହଁ ସାର୍।
ଏ ପଇସା ରଖିବେ?
ଆଉ ଦେଇଛନ୍ତି ଆଉ।
ଆଚ୍ଛା, ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଆସିଥିଲେ ମୁଖ୍ୟମନ୍ତ୍ରୀ, 250 ଟଙ୍କା ଦେଇକି ବ୍ୟାଗ୍ କିଣିଥିଲେ, ଏ ମଧ୍ୟ ବହୁତ ଖୁସି ମଧ୍ୟ ଅଛନ୍ତି ଏବଂ ସ୍ୱାବଲମ୍ବୀ ହୋଇଛନ୍ତି। ମିଶନ ଶକ୍ତି ଜରିଆରେ ଯେଉଁ 40 ଜଣ ମେମ୍ବର ଅଛନ୍ତି, ପାଖାପାଖି 3 ଲକ୍ଷ ଟଙ୍କାର ବେପାର ମଧ୍ୟ ବର୍ଷକୁ ହେଉଛି ଏବଂ ମାସକୁ ମାସ ମୁଣ୍ଡ ପିଛା 10,000 ଟଙ୍କା ମଧ୍ୟଙ୍କର ସବୁ ପ୍ରକାର ଯାଇକରି କାମ କରିକି ମଧ୍ୟ ମାନେ ଲାଭବାନ ହୋଇପାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ହେବ ମଡେଲ ଆଦର୍ଶ ବିଦ୍ୟାଳୟ। ସାରା ରାଜ୍ୟର ପିଲାଙ୍କୁ ମିଳିବ ପାଠ ପଢ଼ିବାର ସୁଯୋଗ। ସିବିଏସ୍ଇ ପାଠ୍ୟକ୍ରମ ସାଙ୍ଗକୁ ଧନ୍ଦାମୂଳକ ବିଷୟ ଉପରେ ଦିଆଯିବ ଗୁରୁତ୍ୱ। ଗରିବ ଶ୍ରେଣୀର ପିଲା କିଭଳି ରୋଜଗାରକ୍ଷମ ହୋଇପାରିବେ ତାହା ଉପରେ ରହିବ ଫୋକସ୍। ସେହିପରି ଆଦର୍ଶ ବିଦ୍ୟାଳୟ ଉତ୍ତମ ଶିକ୍ଷାଦାନ ସହିତ ପିଲାଙ୍କ ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଶ୍ରେଣୀ କକ୍ଷରେ ଗଠନ ହୁଏ ଦେଶର ଭବିଷ୍ୟତ। ଆଦର୍ଶ ବିଦ୍ୟାଳୟ ନୂଆ ପିଢ଼ି ଲାଗି ପାଲଟିବ ଉଦାହରଣ। ତେଣୁ କେବଳ ପାରମ୍ପରିକ ପୁସ୍ତକ ଶିକ୍ଷା ପ୍ରଦାନ ନ କରି ଛାତ୍ରଛାତ୍ରୀଙ୍କର ମୂଲ୍ୟବୋଧ ବିକାଶ ଓ ଚାରିତ୍ରିକ ଗଠନ ଉପରେ ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଓ ନବନିଯୁକ୍ତ ଶିକ୍ଷକମାନଙ୍କୁ ନେଇ ଆରମ୍ଭ ହୋଇଥିବା ତିନିଦିନିଆ କର୍ମଶାଳାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। କର୍ମଶାଳା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମୋଟ 496 ଜଣ ଅଧ୍ୟକ୍ଷ ଓ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେହିଭଳି ଭୁବନେଶ୍ୱରରେ ଉନ୍ନତ ମାନର ଆଦର୍ଶ ବିଦ୍ୟାଳୟ ଖୁବ୍ଶୀଘ୍ର ତିଆରି ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ବ୍ଲକ ସ୍ତରରେ ନୁହେଁ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ିବାର ସୁଯୋଗ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
I'm sure that in the days to come, Odisha Adarsh Vidyalayas will be the center for making dreams come true for our new generation and will be able to make their school life a real preparatory stage for the future.
ପ୍ରତି ଜିଲ୍ଲାରେ ଗୋଟିଏ ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ଏକ୍ସିଲେନ୍ସ ଭାବରେ ନିଆହେବା ପାଇଁ ଆମେ ଯାଉଛୁ, ଯେଉଁଟାକି ରାଜ୍ୟଟା ହେଇସାରିବା ପରେ ସେଥିରେ ମଧ୍ୟ ଯେଉଁଟା ପିଲାମାନଙ୍କର ସେଥିରେ ଆମେ ବିଶେଷ ଭାବରେ ଫୋକସ୍ ରଖୁଛୁ ସ୍କୁଲିଂ, ଲର୍ଣ୍ଣିଂ ଏବଂ ୟର୍ଣ୍ଣିଂ, ଯେଉଁ କଥାଟିକି ମୁଁ ଆଜି କହିଛି। ସେଥିରେ ମଧ୍ୟ ଭୋକେସନାଲ କୋର୍ସଟାକୁ ମଧ୍ୟ ଆମେ ଜିଲ୍ଲାମାନଙ୍କରେ ଯେଉଁଠୁ କରିବା ପାଇଁ ଯାଉଛୁ, ସେଥିରେ ଭୋକେସନାଲଟାକୁ ମଧ୍ୟ ଆମେ ଯେଉଁ କାର୍ଯ୍ୟକ୍ରମ ଭିତରୁ ଅନ୍ତର୍ଭୁକ୍ତ କରିବା ପାଇଁ ଯାଉଛୁ।
ଗରିବ ପିଲାଙ୍କୁ ଇଂରାଜୀ ମାଧ୍ୟମିକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ 214ଟି ବ୍ଲକରେ ଆରମ୍ଭ ହୋଇଛି ଆଦର୍ଶ ବିଦ୍ୟାଳୟ। ଏଥିରୁ 30ଟି ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଉନ୍ନୀତ କରାଯାଇଛି। ଆସନ୍ତା ବର୍ଷ ଆଉ 36ଟି ବିଦ୍ୟାଳୟ ଖୋଲିବା ସହ 30ଟିକୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଉନ୍ନୀତ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱେବସାଇଟ୍ oav.edu.in launch କରିଛନ୍ତି।
296 ଜଣ ଟିଚରଙ୍କୁ ନିଯୁକ୍ତି ଦେଲେ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ କାମ କରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ୱେବସାଇଟ୍, ଯେଉଁଥିରେ କି ସମସ୍ତ ପ୍ରକାର ବିବରଣୀ, ଆଡ଼ମିସନ୍ ପ୍ରୋସେସଠୁ ଆରମ୍ଭ କରିକିରି ଯେତେ ପ୍ରକାର ପ୍ଲାନ୍ ପ୍ରୋଗ୍ରାମ ସବୁଗୁଡ଼ିକ ଯେଉଁଥିରେ ଅଛି, ସେଇ ୱେବସାଇଟ୍ଟିକି ମଧ୍ୟ ଆଜି ଲଞ୍ଚ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେଉଁ ପିଲା ମୋ ଅଣ୍ଡରରେ ଆସୁଛନ୍ତି, ତାଙ୍କୁ ମୁଁ କେମିତି ଭଲ ଏଜୁକେସନ୍ ଦେଇପାରିବି ଆଉ ସେମାନଙ୍କୁ ଯେତେ ଦୂର ଚେଷ୍ଟା ହେବ ପ୍ରାକ୍ଟିକାଲି ତାଙ୍କୁ ଏଜୁକେସନ୍ ଦେବାକୁ ଚେଷ୍ଟା କରିବି ଏବଂ ମୋ ନଲେଜ ଯେତେ ଦୂର ଅଛି, ମୁଁ ପିଲାମାନଙ୍କୁ ସେତେ ଦୂର ମାନେ ଚେଷ୍ଟା କରିବି ଯେ ସେମାନେ ଦେଶ ବିଦେଶରେ ନାଁ କରନ୍ତୁ।
The relationship between the teachers and the students, that is much greater and the much better than the other schools. New teachers as well as the students to recognize as well as to give their better performance in the next year, so that OAV will become the best school in the India as well as the Odisha.
ଆଦର୍ଶ ବିଦ୍ୟାଳୟରୁ ପ୍ରଥମ ବ୍ୟାଚ୍ ଭାବେ ଦଶମ ପାସ୍ କରିଥିବା ଶ୍ରେଷ୍ଠ 9 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଛନ୍ତି। ଏହା ସହିତ ଶ୍ରେଷ୍ଠ 9ଟି ସ୍କୁଲ ଓ 6 ଜଣ କୃତି ଶିକ୍ଷକଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟବାସୀଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ ପାଇଁ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଲାଗୁ କରିଛନ୍ତି 5ଟି ବ୍ୟବସ୍ଥା। ଏ ବ୍ୟବସ୍ଥା କିଭଳି ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ରୀତିମତ ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଏହାରି ଭିତରେ କଟକ ଜଗତପୁର ଏକ ଦମ୍ପତିଙ୍କ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଚିଠି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏସ୍ସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ମିଳିଥିବା ଉପଯୁକ୍ତ ଚିକିତ୍ସା ଏବଂ ଡାକ୍ତରଙ୍କ ଉତ୍ତମ ବ୍ୟବହାର ପାଇଁ ଏହି ଦମ୍ପତି ପତ୍ର ଲେଖି 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଇଏ ହେଉଛନ୍ତି କଟକ ଜଗତପୁର ବାସିନ୍ଦା ସିଦ୍ଧାର୍ଥ ପଣ୍ଡା ଏବଂ ତାଙ୍କ ପତ୍ନୀ ସୋନାଲି ପତ୍ରୀ। ନିଜ କୋଳରେ ନବଜନ୍ମିତ ଶିଶୁପୁତ୍ରକୁ ପାଇ ଏହି ଦମ୍ପତି ଯେତିକି ଖୁସି, ପ୍ରସବ ସମୟରେ ଓ ପରେ କଟକ ବଡ଼ ଡାକ୍ତରଖାନାରେ ମିଳିଥିବା ସୁବିଧା ପାଇ ସେତିକି ଆନନ୍ଦିତ ମଧ୍ୟ। ଏସ୍ସିବି ମେଡିକାଲରେ ଉଭୟଙ୍କ ପ୍ରତି ପ୍ରଦର୍ଶିତ ହୋଇଥିବା ବ୍ୟବହାର, ଚିକିତ୍ସା, ପରିଚ୍ଛନ୍ନତା, ଔଷଧ ଏବଂ ସମସ୍ତ ଆବଶ୍ୟକୀୟ ଜିନିଷ ଉପଲବ୍ଧ ହେବା ଏହି ଦମ୍ପତିଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଏଥିପାଇଁ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ଷ୍ଟାଫ୍କୁ ପ୍ରଶଂସା କରିବା ସହ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଚିଠି ଲେଖି ନିଜ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯାହା ସବୁ ମାନେ ଉପଲବ୍ଧ ହେଉଥିଲା, ସେ ସବୁ ଆମକୁ ଆବଶ୍ୟକୀୟ ମାନେ ସାମଗ୍ରୀ ସବୁ ଯୋଗାଯାଉଥିଲା। ଖାଇବା ହଉ, ହାଇଜେନିକ୍ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ନିଟ୍ ଆଣ୍ଡ କ୍ଲିନ୍ ହଉ, ସବୁକିଛି ଆମକୁ ଯୋଗା ହେଉଥିଲା। ମୁଁ 5T ଆଉ ମୋ ସରକାର ଟିମ୍ର ସଚିବଙ୍କୁ ମୁଁ ଏଥିପାଇଁ ଗ୍ରାଟିଚ୍ୟୁଡ଼୍ ଜଣାଇଥିଲି।
ମୋ ମନରେ ଯେଉଁ ଭୟଟା ଥିଲା ଯେ ଏସ୍ସିବିରେ ଏମିତି ଟ୍ରିଟମେଣ୍ଟ ହୁଏ, ଠିକ୍ସେ କରନ୍ତିନି, ତ ସେଇଟା ନୁହେଁ, ମିସବିହେଭ୍ କରନ୍ତି, ସେଇଟା ନୁହେଁ, କିନ୍ତୁ ବହୁତ ଭଲ ଥିଲା। ଯେତିକି ଦିନ ଆମେ ରହିଲୁ, ପୁରା ଘର ଭଳିଆ ଲାଗିଲା ଆମକୁ।
ଏସ୍ସିବି ପରିବର୍ତ୍ତେ ଅନ୍ୟ କୌଣସି ବେସରକାରୀ ହସ୍ପିଟାଲ ଯିବା ପାଇଁ ନିଜ ବନ୍ଧୁଙ୍କ କଥା ନ ମାନି ନିଜର ପତ୍ନୀଙ୍କ ପ୍ରସବ ପାଇଁ ଏସ୍ସିବିକୁ ବାଛିଥିଲେ ସିଦ୍ଧାର୍ଥ। ଗତ ମାସ 29 ତାରିଖ ଦିନ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ।
ଏସ୍ସିବିର ଡାକ୍ତରମାନେ ସବୁବେଳେ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସେବା ଓ ଭଲ ବ୍ୟବହାର କରିବାକୁ ପ୍ରାଥମିକତା ଦେଇଥାନ୍ତି ବୋଲି କହିଛନ୍ତି ଏସ୍ସିବି ଜୁନିୟର ଡାକ୍ତର ସଂଘର ସମ୍ପାଦକ।
ଏଇଟା ଗୋଟିଏ ଉଦାହରଣ ନୁହଁ, ଲକ୍ଷ ଲକ୍ଷ ଉଦାହରଣ ଆପଣ ପାଇପାରିବେ ଡକ୍ଟର କେମିତି ପେସେଣ୍ଟମାନଙ୍କ ଚିକିତ୍ସା ପାଇଁ କେତେ ତତ୍ପର। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ପେସେଣ୍ଟମାନ ଆଉ ଡକ୍ଟରମାନଙ୍କ ଭିତରେ ରିଲେସନସିପ୍ ଏଇଭଳିଆ ଥାଉ ଆଉ ସମସ୍ତେ ଡାକ୍ତରମାନଙ୍କ ଉପରେ ଭରସା ରଖନ୍ତୁ।
ତ ମୁଁ ତାଙ୍କୁ 6 ଦିନ କାଳ ଏଠି ଆମେ ଟ୍ରିଟମେଣ୍ଟ ହେଲାବେଳେ ମୋ ସହିତ ଥିଲେ। ତାଙ୍କର ଆମର ବ୍ୟବହାର ସହିତ ତାଙ୍କ ବ୍ୟବହାର ବି ଆମ ସହିତ ବହୁତ ଭଲ ଥିଲା। ତାଙ୍କୁ ଟ୍ରିଟମେଣ୍ଟ ଦେଲା ବେଳକୁ ସେ ବହୁତ ସାଟିସ୍ଫାଇଡ଼ ଥିଲେ ଆମ ଇଏ ସହିତ। ସେ ବହୁତ ଖୁସି ହେଇକି ଯାଇଥିଲେ। ତାଙ୍କର ଛୁଆ ବି ଦେହ ଭଲ ଥିଲା ଆଉ ତାଙ୍କ ଦେହ ବି ଭଲ ଥିଲା। ସେ ଖୁସିରେ ଆମକୁ ଇଏ କରିଥିଲେ। ଆମେ ବି ତାଙ୍କୁ ବହୁତ ଆପ୍ରିସିଏଟ୍ କରିଥିଲୁ। ପେସେଣ୍ଟ ଡକ୍ଟର ରିଲେସନସିପ୍ଟା ବହୁତ ଭଲ ଇଏରେ ଯାଇଥିଲା।
ଗତ ମାସ 6 ତାରିଖ ଦିନ 5ଟି ସଚିବଙ୍କ ସହ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏସ୍ସିବି ଆସି ରୋଗୀ ସେବାର ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିସହ ରାଜ୍ୟରେ 5ଟି ଲାଗୁ ହେବା ପରେ ଏସ୍ସିବିରେ ଉନ୍ନତ ଚିକିତ୍ସା ସେବା ମିଳୁଥିବା ନେଇ ରୋଗୀ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲକ୍ଷ ଟଙ୍କାରେ କାର୍, ନା ଦରକାର ପେଟ୍ରୋଲ ନା ଡିଜେଲ, ବ୍ୟାଟେରୀ ଏବଂ ସୌରଶକ୍ତିରେ ଚାଲୁଛି ଇଞ୍ଜିନ୍ ନଥିବା କାର୍। କେବଳ ସେତିକି ନୁହେଁ, ଥରେ ଚାର୍ଜ ହେଲେ ଏହି କାର୍ 80 କିଲୋମିଟର ଯାତ୍ରା କରୁଛି। ଏଭଳି ଏକ କାର୍ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦୁଝର ଜନାର୍ଦ୍ଦନ। ଦେଖନ୍ତୁ ଏହି ରିପୋର୍ଟ।
ଇଞ୍ଜିନ୍ ନାହିଁ ହେଲେ ଚାଲୁଛି କାର୍, ଦାମ ମାତ୍ର 1 ଲକ୍ଷ ଟଙ୍କା। ପେଟ୍ରୋଲ କାର୍ ଭଳି ରହିଛି ପିକଅପ୍, ଅନ୍ୟ ଗାଡ଼ି ଭଳି ଟପ୍ ସ୍ପିଡ୍ରେ ବି ଦୌଡ଼ି ପାରୁଛି। କେବଳ ସେତିକି ନୁହେଁ, ବିନା ତେଲରେ ଗଡୁଛି କାର୍। ବ୍ୟାଟେରୀ ଥରେ ଚାର୍ଜ ହେଲେ ଯାଉଛି 80 କିଲୋମିଟର। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବ୍ୟାଟେରୀ ସରିଗଲେ ଏହା ବନ୍ଦ ନ ହୋଇ ସୌରଶକ୍ତି ଦ୍ୱାରା ହେଉଛି ଗତିଶୀଳ। ସ୍ୱଳ୍ପ ବ୍ୟୟ ଏବଂ ପ୍ରଦୂଷଣ ମୁକ୍ତ ଏହି କାର୍ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି 74 ବର୍ଷୀୟ ଜନାର୍ଦ୍ଦନ ଗିରି। କେନ୍ଦୁଝର ସହରଠାରୁ 15 କିଲୋମିଟର ଦୂର ଗୋପାଳପୁର ଗାଁରେ ରୁହନ୍ତି ଜନାର୍ଦ୍ଦନ। ପରିଣତ ବୟସରେ ଏମିତି ଏକ କାର୍ ନିର୍ମାଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି ଜନାର୍ଦ୍ଦନ। ଏହି କାର୍ରେ ରହିଛି 12 ଭୋଲ୍ଟର 4ଟି ବ୍ୟାଟେରୀ, ବିନା କାର୍ବନର ଏକ ମୋଟର ଏବଂ ମୋଟର ଚାଲିବା ପାଇଁ ଏକ 3 ଫେଜ୍ କଣ୍ଟ୍ରୋଲର। 48 ଭୋଲ୍ଟ ଦ୍ୱାରା ଏହି ମୋଟର ଗତିଶୀଳ ହୋଇ ଗାଡ଼ି ଚାଲେ। ଗାଡ଼ିର ବେଗ ଘଣ୍ଟା ପ୍ରତି ରହିଛି 50 କିଲୋମିଟର।
ମୋର ଗୋଟେ ପୁରୁଣା ମାରୁତି 800 କାର୍ ଥିଲା। ମୁଁ ଦେଖିଲି ତାକୁ ଚଲେଇକି ଯିବା ଆସିବା ସମ୍ଭବ ନୁହେଁ, ଯେହେତୁ ପେଟ୍ରୋଲ ରେଟ୍ ବଢ଼ିଯାଉଛି, ପ୍ରଦୂଷଣ ବି ହେଉଛି। ତେଣୁ ମୁଁ ଚିନ୍ତା କଲି ସେଇଟାକୁ କେମିତି ଅଲ୍ଟରନେଟିଭ୍ କିଛି କରିପାରିଲେ ଯାହାକି ଚଲେଇ ହେବ। ତେଣୁ ମୁଁ ତାକୁ ସୋଲାର ଆଉ ଇଲେକ୍ଟ୍ରିକ୍ ଗୋଟେ ବ୍ୟାଟେରୀରେ କେମିତି ଚାଲିପାରିବ ସେଇ ଚିନ୍ତା କରି କରି 3 ମାସ ହେବ କାମ ଆରମ୍ଭ କରିଥିଲି, ଯାହା ସକ୍ସେସଫୁଲ୍ ହେଇଗଲା।
ସେ ନିଜେ ଯେଉଁ କରିଛନ୍ତି ସେଇଟା ମାନେ ଅଦ୍ଭୁତ ଜିନିଷ ଆଉ ଲୋକମାନଙ୍କ ପାଇଁ ବହୁତ ସୁନ୍ଦର। ଏ ଲୋକମାନେ ଶିଖିବା କଥା, ଆମେ ଗୋଟେ ଜଙ୍ଗଲରେ ରହିକିରି, ଜଙ୍ଗଲ ପାଖରେ ରହିକିରି ବି ଗୋଟେ ତାଙ୍କର ଇଣ୍ଟରେଷ୍ଟରେ କାମ ପାଇଁ, ଗୋଟେ ପ୍ରଦୂଷଣ ମୁକ୍ତ କାମ କରିବା ପାଇଁ, ସେଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଭଲ ଜିନିଷ।
2005ରେ ସୂଚନା ଲୋକସମ୍ପର୍କ ବିଭାଗରୁ ଜଣେ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ ଅବସର ନେଇଥିଲେ ଜନାର୍ଦ୍ଦନ। ତେଲର ଦର ବୃଦ୍ଧି ଯୋଗୁଁ ସେ ନିଜର ପୁରୁଣା ମାରୁତି କାରକୁ ଚଲାଇବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଏହାକୁ ଏକ ବ୍ୟାଟେରୀ ତଥା ସୌରଶକ୍ତି ଚାଳିତ କାରରେ ପରିଣତ କରିବାକୁ ଇଚ୍ଛା କରି ବର୍ଷେ ତଳୁ କାମ ଆରମ୍ଭ କରିଥିଲେ ଜନାର୍ଦ୍ଦନ। କାମ ଶେଷ କରିବାକୁ ଲାଗିଥିଲା 3 ମାସ, ଆଉ ଖର୍ଚ୍ଚ ହୋଇଥିଲା 1 ଲକ୍ଷ ଟଙ୍କା। ଆଜିର ଦିନରେ ଏପରି ଏକ କାରର ଆବଶ୍ୟକତା ଥିବା କହିଛନ୍ତି ଲୋକେ।
ମୁଁ ନିଜେ ଗୋଟେ ଡ୍ରାଇଭର, 7-8 ବର୍ଷ ହେଲା ଡ୍ରାଇଭିଂ କରୁଛି। ଆଉ ମୁଁ ଦେଖିଲି ଯେ ହଁ, ବ୍ୟାଟେରୀ ଗାଡ଼ି କ'ଣ ସେମିତି କିଛି ପିକଅପ୍ ନଥିବ ଖାସ୍ କରି। ତ ମୁଁ ଏବେ ନିଜେ ଚଲେଇଲି, ବହୁତ ବଢ଼ିଆ ପିକଅପ୍ ଅଛି, ବିନା ପେଟ୍ରୋଲରେ ଚାଲୁଛି। ହଁ, ମୁଁ ତ ଚାହିଁବି କି ଏମିତି କାର୍ ବହୁତ ସମସ୍ତେ ଚଲାନ୍ତୁ।
ଆଜିକାଲି ତ ତେଲ ପଲ୍ୟୁସନ୍ ପାଇଁ ଯେଉଁ ପରିସ୍ଥିତି ହେଲାନି, ବ୍ୟାଟେରୀ ଗାଡ଼ି ଆଜ୍ଞା ଭଲ ସବୁଠୁ। ବ୍ୟାଟେରୀ ଗାଡ଼ି ଏମିତି ଚାଲିଲେ ଭଲ ଲୋକଙ୍କ ପାଇଁ। ସେ ତ ଯାଉଛନ୍ତି ଡେଲି 30-40 କିଲୋମିଟର ବ୍ୟାଟେରୀ ଯିବା ଆସିବା କରୁଛନ୍ତି ଡେଲି, ଆମେ ଦେଖୁଛୁ। ପ୍ରଦୂଷଣ ତ ଧୂଆଁ ବାହାରିବନି, କିଛି ନାହିଁ, ଆଉ ଭଲ ଆଜ୍ଞା।
କାରରେ ନାହିଁ ଇଞ୍ଜିନ୍, ବ୍ୟାଟେରୀ ତଥା ସୌରଶକ୍ତିରେ ଚାଲୁଛି ଏହି କାର୍, ଯାହାକୁ ତିଆରି କରିଛନ୍ତି ଗୋପାଳପୁର ଗାଁର ଜନାର୍ଦ୍ଦନ ଗିରି। ଏହି ସ୍ୱଳ୍ପ ବ୍ୟୟ ଏବଂ ପ୍ରଦୂଷଣମୁକ୍ତ କାର୍ ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଖେଳ ଖବରକୁ। ମୁମ୍ବାଇ ଟ୍ୱେଣ୍ଟି ଟ୍ୱେଣ୍ଟି ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍କୁ ଜିତିଛି ଭାରତ। ଅନ୍ତିମ ଟି20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 67 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 241 ରନ୍ର ଟାର୍ଗେଟ୍ ରଖିଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମାଙ୍କ 71, ଅଧିନାୟକ ବିରାଟ କୋହଲିଙ୍କ 70 ଏବଂ କେଏଲ୍ ରାହୁଲଙ୍କ 91 ରନ୍ର ବିସ୍ଫୋରକ ଇନିଂସ ବଳରେ ୱେଷ୍ଟଇଣ୍ଡିଜ୍ ଆଗରେ 241 ରନ୍ର ଲକ୍ଷ୍ୟ ରଖିଥିଲା। ତେବେ 241 ରନ୍ର ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅଧିନାୟକ ପୋଲାର୍ଡ 68 ଏବଂ ହେଟମେୟାର 41 ରନ୍ର ଇନିଂସ ଖେଳିଥିଲେ ସୁଦ୍ଧା ଦଳକୁ ବିଜୟୀ କରାଇ ପାରିନଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।